ପରିଣତ ବୟସରେ ପର କରିଦେଲା ପୁଅ। ରୋଗ ଯନ୍ତ୍ରଣାରେ ଛଟପଟ ବାପାକୁ କାଢ଼ିଦେଲା ଘରୁ। ବାପାମାଆଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଲା ପୁଅ। ପୁଅ ବୋହୂଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଉକୁସାଇ ଗାଁରେ ହୃଦୟ ବିଦାରକ ଘଟଣା। 85 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରା ଓ 81 ବର୍ଷୀୟ ପାର୍ବତୀ ବେହେରା ଏବେ ଅସହାୟ ଅବସ୍ଥାରେ ଝିଅ ଘରେ ରହୁଛନ୍ତି। ଏପଟେ ବୃଦ୍ଧ କୃଷ୍ଣଚନ୍ଦ୍ରଙ୍କ ଦୁଇଟି କିଡନୀ ଖରାପ ଥିବାରୁ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ତିନି ଝିଅଙ୍କ ବିବାହ ପରେ ପୁଅ ବୋହୂଙ୍କ ସହ ନିଜ ଘରେ ରହୁଥିଲେ ବୃଦ୍ଧ ଦମ୍ପତି। କିଛି ବର୍ଷ ହେବ ପୁଅ ବୋହୂ ତାଙ୍କୁ ମାନସିକ ଘରୋଇ ନିର୍ଯାତନା ଦେଇ ଆସୁଥିଲେ। ପ୍ରଥମେ ଥାନାରେ ଅଭିଯୋଗ ହୋଇଥିଲା, ହେଲେ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ନିର୍ଯାତନା ସହି ନପାରି 2 ବର୍ଷ ହେବ ଝିଅ ଘର ଡଗରପଡ଼ାରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ବାପା ମା।
ମଉସାଙ୍କର ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍, ମାଉସୀଙ୍କର ମଧ୍ୟ ଦେହ ବହୁତ ଖରାପ। ଆଉ ତାଙ୍କୁ ମଧ୍ୟ ପୁଅ ନିଜେ ମାରିକି ମାଉସୀଙ୍କି ପୁରା ଦୁର୍ବଳ କରିଦେଇଛି। 2 ବର୍ଷ 3 ବର୍ଷ ହେଲାଣି। ଯଦି ଭଗବାନ ତାଙ୍କୁ ତିନିଟା ଝିଅ ନ ଦେଇଥାନ୍ତେ, ଆଜି ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା ସାଧାରଣ ଜନତା ଦେଖିଥାନ୍ତେ। ଏ ଝିଅ ଘରେ, ସେ ଝିଅ ଘରେ, ସେ ଝିଅ ଘରେ, ମାନେ ଦାନରେ ଦେଲା ରହିଲା ଭଳି ମଉସା ମାଉସୀ ଦୁଇ ଜଣ ଯାକ ରହିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ଆମେ ନେଇକି ଯାଇଥିଲୁ, ସବ୍ କଲେକ୍ଟର ଅର୍ଡ଼ର କରିଥିଲେ ଯେ, ବାଧ୍ୟ କରିଥିଲେ ଯେ ବାପା ମାଆଙ୍କୁ ନେଇକିରି ତୁମେ ରଖ, ବାପା ମାଆଙ୍କଠୁ ଆଉ ପଦାର୍ଥ ଦୁନିଆରେ କିଛି ବି ନାହିଁ। ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଥିଲେ, ମୁଁ ବାପା ମାଆଙ୍କୁ କୌଣସି ପ୍ରକାର ରଖିବିନି। ମେଣ୍ଟେନାନ୍ସ ମଧ୍ୟ କରିଥିଲେ ଯେ 5-5 ହଜାର ଟଙ୍କା ପ୍ରତ୍ୟେକ ମାସରେ ବାପା ମାଆଙ୍କ ଚଳିବା ପାଇଁକି ମେଣ୍ଟେନାନ୍ସ ଦେବୁ। ଆଜି ପର୍ଯ୍ୟନ୍ତ ମଧ୍ୟ 2 ମାସ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତ 5,000 ତ ଦୂରର କଥା, ଗୋଟିଏ ଟଙ୍କା ମଧ୍ୟ ଦେଇନି ନା ତାଙ୍କୁ ଟିକେ ଦେଖା କରିବାକୁ ମଧ୍ୟ ଆସିନି।
ଯେତେ ପ୍ରକାର ମୁଁ ଚେଷ୍ଟା କଲି ବାଟକୁ ଆଣିବି, ଆଣିପାରିଲିନି। ସେ ପରବୁଦ୍ଧିରେ ପଡ଼ିକିରି ବାଡ଼େଇଲା, ମାଆକୁ ମାଇଲା। ମା ମୋତେ କଟୁରୀ ହାଣିବା ପାଇଁ ଦୌଡ଼ିଲା, ଯେତେବେଳେ ଧରି ପକେଇଲା କଟୁରୀଟାକୁ, ତାକୁ ମାରିଦେଲା ଗୋଟେ। ଏଇଠି କୋମା ହେଇଗଲା ଇଏ। ମୁଁ ଗୋଟେ ଥାନାକୁ ଗଲି, ଥାନାବାଲା କିଛି ବୁଝିଲିନି। ଆକୁ ମୁଁ ନେଇଗଲି କଟକ। ଏଠି ଜଗତସିଂହପୁରରେ ହେଲାନି, ମଣିଜଙ୍ଗାରେ ହେଲାନି, ତାକୁ କଟକ ନେଇଗଲି। ଜୀବନଟା ବଞ୍ଚୁ ମୋ ସ୍ତ୍ରୀର। କଟକରେ ରହିଲା 15 ଦିନ ପରେ ଟିକେ ଆଶ୍ୱସ୍ତି ହେଲା।
ସେତେବେଳେ ପୁଅ ଯାଇଛି ନା ଯାଇନି ପାଖକୁ?
ପୁଅ ଫୁଅ କେହି ଯାଇନାହାନ୍ତି।
ମୋ ସାଙ୍ଗରେ ଝଗଡ଼ା କଲା।
କିଏ କଲା?
ବୋହୂ ଝଗଡ଼ା କଲା। ମୁଁ କହିଲି, ତମ କଥା ତୁମେ ଯାହା କରୁଛ କର, ଆମର କିଛି କହିବାର ନାହିଁ। ଏମିତିଆରୁ ମୁଁ କ'ଣ ଠିଆ ହେଇଛି ସେ ଘର ବରଣ୍ଡାରେ, ଏମିତି ମୁଁ ଏମିତିକି ଧକ୍କାଟା ପକେଇଲା।
କିଏ ମାଇଲା?
ବୋହୂ। କାନ୍ଥରେ ପିଟି ହେଇଗଲା ମୁଣ୍ଡ। ସେଠୁ ବାପା କ'ଣ କହିଲେ ବୋଲିକି ଆଉ କଟୁରୀ ଆଣିକିରି ଆଇଲା ହାଣିବାକୁ। କହିଲା ହାଣିଦେବି ଯେ ଧରିକିରି।
ବାସ୍ୟ ଫାଉଣ୍ଡେସନ୍ ଜରିଆରେ ଆମେ ମ୍ୟାଡ଼ାମକୁ ନେଇ ଯାଇ ସବ୍ କଲେକ୍ଟର ପହଞ୍ଚିଲୁ। କହିଲେ ଯେ ଆଉ ବାପା ମାଆଙ୍କୁ ନେଇକରି ପାଖରେ ରଖ। ସେ କହିଲେ, ଆମ ବାପା ମାଆଙ୍କୁ ନେଇକି ମୁଁ ରଖିପାରିବିନି। ଆଉ ଯଦି ବାପା ମାଆଙ୍କୁ ନ ରଖିପାରିବୁ, ତାହେଲେ 5,000 ଲେଖା ତାଙ୍କୁ ଦେବୁ ମାସକୁ ମାସ। ନା, ମୁଁ ଟଙ୍କାଟା ବି ଦେଇପାରିବିନି, ଆପଣ ଯାହା କରିବା କଥା।